ଆମେ ସମସ୍ତେ ସାଗୁର ବ୍ୟବହାର କରିଥାଉ। ସାଗୁ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ବୋଲି ବିବେଚନା କରାଯାଏ। ପ୍ରାୟତଃ ଅନେକ ଲୋକେ ଉପବାସ ସମୟରେ ସାଗୁ ଖାଇଥାନ୍ତି। ସାଗୁକୁ କେବଳ ଉପବାସ ସମୟରେ ନୁହଁ, ଗ୍ରୀଷ୍ମଋତୁ ପାଇଁ ମଧ୍ୟ ଏହା ସର୍ବୋତ୍ତମ ଖାଦ୍ୟ ବୋଲି ବିବେଚନା କରାଯାଏ, ଯାହା ଅନେକ ରୋଗର ଆଶଙ୍କାକୁ କମାଇଥାଏ। ତେଣୁ ପ୍ରତିଦିନ ଆପଣ ଖାଇବା ଲିଷ୍ଟରେ ସାଗୁକୁ ଆଡ୍ କରିପାରିବେ। ଏଥିରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଭରି ରହିଛି। ଏଥିରେ ଅଧିକ ପରିମାଣର କ୍ୟାଲୋରି ରହିଥାଏ। ଏହା ବ୍ୟତୀତ fibre, iron, potassium, calcium, antioxidant ଗୁଣ ମଧ୍ୟ ରହିଛି, ଯାହା ଶରୀରକୁ ଶକ୍ତି ଯୋଗାଇବା ସହିତ ସ୍ୱାସ୍ଥ୍ୟଗତ ଭାବେ ମଧ୍ୟ ଅନେକ ଉପକାର କରିଥାଏ। ସାଗୁରେ ଭିଟାମିନ୍ କେ ଏବଂ କ୍ୟାଲସିୟମ ଗୁଣ ଥିବାରୁ ଏହା ହାଡ଼ ପାଇଁ ଖୁବ୍ ଉପଯୋଗୀ। ଏହା ଆମର ହାଡ଼ର ବିକାଶରେ ସହାୟକ ହୋଇଥାଏ। ଯଦି ଆପଣ ଓଜନ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ସାଗୁକୁ ନିଜ ଖାଦ୍ୟରେ ସାମିଲ କରିପାରିବେ, କାରଣ ସାଗୁରେ କାର୍ବସ୍ ଭରପୁର ମାତ୍ରାରେ ଥାଏ, ଯାହା ଶରୀରରେ ଅତ୍ୟାବଶ୍ୟକ ଫ୍ୟାଟ୍ ଟିସ୍ୟୁ ଗଠନ କରିବାରେ ସାହାଯ୍ୟ କରିଥାଏ, ଯାହା ଫଳରେ ଖୁବ୍ ଶୀଘ୍ର ଓଜନ ବୃଦ୍ଧି ପାଇଥାଏ। ହଜମ ପ୍ରକ୍ରିୟାକୁ ଠିକ୍ ରଖିବା ପାଇଁ ସାଗୁ ଖାଇପାରିବେ, କାରଣ ଏଥିରେ ଥିବା ଷ୍ଟାର୍ଚ ପାଚନକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ସହିତ ଏଥିରେ ଥିବା ଫାଇବର କୋଷ୍ଠକାଠିନ୍ୟ ସମସ୍ୟାକୁ ରୋକିବାରେ ସାହାଯ୍ୟ କରିଥାଏ। ହାର୍ଟ ପାଇଁ ମଧ୍ୟ ସାଗୁ ଖୁବ୍ ଭଲ। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଲୋକେ ଔଷଧ ସହିତ ଘରୋଇ ଉପଚାର ମଧ୍ୟ କରିଥାନ୍ତି। ଆପଣ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଶାଗୁଦାନା ଖାଇପାରିବେ। ଏଥିରେ ପୋଟାସିୟମ ପ୍ରଚୁର ପରିମାଣରେ ମିଳିଥାଏ, ଯେଉଁଥିପାଇଁ ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇଥାଏ। ଏହା ମଧ୍ୟ ରକ୍ତ ପ୍ରବାହରେ ଗତି ଯୋଗାଇଥାଏ। ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖେ। ସାଗୁ ଖାଇବା ଦ୍ୱାରା ଚାପ କମିଥାଏ, ଯାହା ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ଭଳି ଆଶଙ୍କାକୁ ହ୍ରାସ କରିଥାଏ। ସାଗୁରେ ଭିଟାମିନ୍ ଇ, ସେଲେନିୟମ ଭଳି ପୋଷକ ତତ୍ତ୍ୱ ରହିଛି, ଯାହା କେଶ ଏବଂ ଚର୍ମ ପାଇଁ ଖୁବ୍ ଉପଯୋଗୀ। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ତ୍ୱଚା ଉଜ୍ଜଳ ହେବା ସହିତ କେଶ ମଜବୁତ ମଧ୍ୟ ହୋଇଥାଏ। ପ୍ରତ୍ୟେକଟି ଜିନିଷ ଖାଇବାର ଗୋଟିଏ ଉପାୟ ଏବଂ ସଠିକ୍ ପରିମାଣ ରହିଛି। ସେହିପରି ଭାବେ ସାଗୁ ଖାଇବାର ମଧ୍ୟ ଗୋଟିଏ ଉପଯୁକ୍ତ ସମୟ ରହିଛି, ଯାହାଦ୍ୱାରା ଫଳପ୍ରଦ ହୋଇଥାଏ। ତେଣୁ ସକାଳ ଜଳଖିଆରେ ସାଗୁ ଖାଇବା ଖୁବ୍ ଲାଭଦାୟକ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରକୁ ସାରା ଦିନ ଶକ୍ତି ମିଳିଥାଏ। ଏହା ସହିତ ଏହାର ଲାଭ ମଧ୍ୟ ଶୀଘ୍ର ଦେଖାଯାଇଥାଏ।